ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ମାର୍କୋଣା ପଞ୍ଚାୟତର ରିଆ ଗ୍ରାମର ରମାକାନ୍ତ ବେହେରାଙ୍କର ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଘରୋଇ ଆମ୍ବୁଲାନ୍ସ ଗାଡ଼ିକୁ ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ କାଚଗୁଡ଼ିକ ଭାଙ୍ଗି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଟିକେ ଆପଣ ପରିଚୟ ଦେଲେ।
ମୁଁ ରମାକାନ୍ତ ବେହେରା, ଡାକ ନାଁ ବାବୁଲା।
କ'ଣ ହେଇଛି ଆପଣଙ୍କ ଗାଡ଼ିରେ ଏମିତି କ'ଣ ଭାଙ୍ଗିଲେ?
ରାତି କାଲି 12ଟା ବେଳେ ଗାଡ଼ି ମୋର ଯାଇଥିଲା ଭଦ୍ରକ। ଭଦ୍ରକରୁ ଫେରି ଆସିକି ମୋ ଡ୍ରାଇଭର 12ଟା 15ରେ ରଖିଦେଇ ଘରକୁ ଗଲେ। ଠିକ୍ ଗୋଟେ ଖଣ୍ଡ ଟାଇମ୍ ହେବ, ମୋତେ ପବ୍ଲିକ୍ ଲୋକ ଫୋନ୍ କଲେ ଯେ ତୁମ ଗାଡ଼ିର କାଚ ଭଙ୍ଗା ହେଇଛି। ସେଠି ମୁଁ ଆସିକି ଦେଖିବାକୁ ଯେ ଗାଡ଼ିର କାଚ ଟୋଟାଲ୍ ଭଙ୍ଗା ହେଇଛି। ଯେ ମୋର ସେମିତି ଯେ ପବ୍ଲିକ୍ ଲୋକ କେହି ସେମିତି ମୋର ଏଣ୍ଟ୍ରି କେହି ନାହାନ୍ତି। ମୁଁ ଭାବୁଛି ମୋର କେହି ଆମ୍ବୁଲାନ୍ସ ଭାଇମାନେ ମୋ ବିରୋଧରେ ବା ମୋ ଚକ୍ରାନ୍ତରେ ଭାବୁଛି କେହି ଷଡ଼ଯନ୍ତ୍ର କରିକି ଏମିତି କର୍ମ କରୁଛନ୍ତି ବୋଲି ମୁଁ ଆଶା ରଖୁଛି।
କେତେ ଟଙ୍କାର କ୍ଷତି ହେଇଛି?
କ୍ଷତି ତ ଆଜ୍ଞା ବହୁତ, 50-60 ହଜାର ଟଙ୍କା ଭିତରେ ଭାବୁଛି।
ଏ ବାବଦରେ ଅଭିଯୋଗ କଲେଣି?
ଆଜ୍ଞା?
ଏ ବାବଦରେ ଅଭିଯୋଗ କଲେଣି?
ଅଭିଯୋଗ କରିଥିଲି। IIC ରାତିରେ କାଲି ମୁଁ ଫୋନ୍ କରିଥିଲି। ସେ କହିଲେ, ଠିକ୍ ଅଛି ବାବୁଲା, ମୁଁ ସକାଳେ କାଲି ବୁଝିବି ତୋତେ। ମୁଁ ଏଫଆଇଆର୍ଟା ବି କରିଛି, ଏଫଆଇଆର୍ଟା ଲେଖିଛି, ନେଇକି ଯିବି ବୋଲି ଥାନାକୁ ଆସି।